ଭୋଟିଂର ମହଙ୍ଗା ମୂଲ୍ୟ। ଅଲୋଡ଼ା ହେଉଛନ୍ତି ନିଲମ୍ବିତ ବିଧାୟକ। ରାଜନୈତିକ ଭବିଷ୍ୟତ ଅନ୍ଧାରରେ। ରାଜ୍ୟସଭା ନିର୍ବାଚନରେ ଗୋଟିଏ ଭୋଟ କେତେ ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିପାରେ, ତାର ଉଦାହରଣ ଏବେ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳୁଛି। କ୍ରସ୍ ଭୋଟିଂ ଅଭିଯୋଗରେ ଦଳରୁ ନିଲମ୍ବିତ ହୋଇଥିବା ବିଧାୟକମାନେ ଏବେ ନିଜ ଅଞ୍ଚଳରେ ଅସ୍ତିତ୍ୱର ଲଢ଼େଇ କରୁଛନ୍ତି। କର୍ମୀ ଦୂରେଇ ଯାଉଛନ୍ତି, ଦଳ ଦ୍ୱାର ବନ୍ଦ କରିଦେଉଛି, ଆଉ ବିରୋଧୀମାନେ ମୌକା ଦେଖି ଆକ୍ରମଣ ଜୋରଦାର କରିଛନ୍ତି। ତେବେ କ'ଣ ଏହି ବିଧାୟକମାନଙ୍କ ରାଜନୈତିକ କରିୟର ଏଠାରେ ଶେଷ ହୋଇଯିବ ନା ଆସିବ ନୂଆ ଟର୍ନ? ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସର ମୋଟ 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିବା ଅଭିଯୋଗରେ ନିଜ ନିଜ ଦଳର କୋପ ଦୃଷ୍ଟିର ଶିକାର ହୋଇଥିଲେ। ଏମାନଙ୍କ ମଧ୍ୟରେ ବିଜେଡିର 8 ଏବଂ କଂଗ୍ରେସର 3 ଜଣ ବିଧାୟକ ଥିଲେ। ଘଟଣା ସାମ୍ନାକୁ ଆସିବା ମାତ୍ରେ ଦୁଇ ଦଳ ସେମାନଙ୍କୁ ନିଲମ୍ବନ କରିଥିଲା। ନିଲମ୍ବନ ପରେ ବିଧାନସଭାରେ ସେମାନଙ୍କ ଆସନ ଅଲଗା ହୋଇଥିବା ବେଳେ ଏବେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ଅଲଗା ପଡ଼ିବାରେ ଲାଗିଛନ୍ତି। ବାଙ୍କିର ଦେବୀରଞ୍ଜନ ତ୍ରିପାଠୀ, ଚୌଦ୍ୱାର କଟକର ସୌଭିକ ବିଶ୍ୱାଳ ଏବଂ ତିର୍ତ୍ତୋଲର ରମାକାନ୍ତ ଭୋଇଙ୍କ ବିରୋଧରେ ସ୍ଥାନୀୟ ସ୍ତରରେ କର୍ମୀ ଅସନ୍ତୋଷ ଖୋଲାଖୋଲି ଦେଖିବାକୁ ମିଳୁଛି। ଦଳୀୟ କର୍ମୀଙ୍କ ବିରୋଧ ସହ ବିରୋଧୀ ଦଳମାନେ ମଧ୍ୟ ଏହି ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ନିଲମ୍ବିତ ବିଧାୟକମାନଙ୍କ ମଧ୍ୟରୁ ଅନେକ ଯୁବ ମୁହଁ। ଆଗକୁ ଦୀର୍ଘ ରାଜନୈତିକ ଜୀବନ ଥିବା ସତ୍ତ୍ୱେ ଏବେ ସେମାନେ ଅନିଶ୍ଚିତତାର ଘେରାରେ। ଦଳର ସମର୍ଥନ ନଥିବାରୁ ବଡ଼ ରାଜନୈତିକ କାର୍ଯ୍ୟକ୍ରମ କରିବା ଦୂରର କଥା, ନିଜ ଅଞ୍ଚଳରେ ସଭା ସମିତି କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଏହି ତାଲିକାରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ। ପ୍ରଥମ ନିର୍ବାଚନରେ ବିଜୟୀ ହୋଇ ଚର୍ଚ୍ଚାରେ ଥିବା ସୋଫିଆ ଏବେ ଦୁଇ ମୁହାଁ ସଙ୍କଟରେ ପଡ଼ିଛନ୍ତି। କଂଗ୍ରେସରୁ ନିଲମ୍ବିତ ହେବା ପରେ ସେ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ଯାଇଥିବା ବେଳେ ପିତା ମହମ୍ମଦ ମୁକିମଙ୍କ ଓଡ଼ିଶା ଜନତା କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ମଜବୁତ ଭିତ୍ତି ତିଆରି କରିପାରି ନାହିଁ। ଫଳରେ ସୋଫିଆଙ୍କ ରାଜନୈତିକ ସ୍ଥିତି ଏବେ ଦୋଛକିରେ ଅଟକି ଯାଇଛି। ସେହିପରି ସୌଭିକ ବିଶ୍ୱାଳଙ୍କୁ ନେଇ ମଧ୍ୟ ଜୋର ଧରିଛି ଚର୍ଚ୍ଚା। ପିତା ପ୍ରଭାତ ବିଶ୍ୱାଳଙ୍କ ସହ ସେ ପଦ୍ମ ଶିବିର ମୁହାଁ ହୋଇଥିବା ଚର୍ଚ୍ଚା ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ଏହି ପରିସ୍ଥିତିରେ କିଛି ନିଲମ୍ବିତ ବିଧାୟକ ନିଜ ଉପରୁ ନିଲମ୍ବନ ହଟାଇବା ପାଇଁ ଦଳୀୟ ସ୍ତରରେ ଲବି ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଏପଟେ ପ୍ରଦେଶ କଂଗ୍ରେସର ନୂଆ ପ୍ରଭାରୀଙ୍କ ନିଯୁକ୍ତି ଓ ସେପଟେ ବିଜେଡିରେ ବଦଳୁଥିବା ରାଜନୈତିକ ସମୀକରଣ ଏହି ପ୍ରସଙ୍ଗକୁ ଆହୁରି ରୋଚକ କରିଛି। କ୍ରସ୍ ଭୋଟିଂର ନିଷ୍ପତ୍ତି କି ଏହି ବିଧାୟକମାନଙ୍କ ରାଜନୈତିକ ଭବିଷ୍ୟତକୁ ବିପଦରେ ପକାଇ ଦେଇଛି, ନା ଆଗାମୀ ଦିନରେ ଦଳ ସେମାନଙ୍କୁ ପୁଣି ସୁଯୋଗ ଦେବ? ଏବେ ସମସ୍ତଙ୍କ ନଜର ସେହି ଦିଗରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଓ ତାପରେ 2029ର ବଡ଼ ଲଢ଼େଇ। ତେଣୁ ଏହି ନିଲମ୍ବିତ ବିଧାୟକଙ୍କ ଆଗାମୀ ପଦକ୍ଷେପ ଓଡ଼ିଶା ରାଜନୀତିର ନୂଆ ସମୀକରଣ ଲେଖିପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।